କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 3/12/2022 ତାରିଖ ଶନିବାର ଦିନ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗି ଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ କଳାହାଣ୍ଡି ଡିଡବ୍ଲ୍ୟୁ ଶ୍ରୀଯୁକ୍ତ ଅରବିନ୍ଦ ରାୟଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଏଡିଏମ୍ ଶ୍ରୀଯୁକ୍ତ ସୁକାନ୍ତ ପଟେଲ, ସିଆଇ ଶ୍ରୀଯୁକ୍ତ କମଳାକାନ୍ତ ପ୍ରହରାଜ, ପିଏଆଇ ଟିଡିଏ ଶ୍ରୀଯୁକ୍ତ ବିରଞ୍ଚି କୁମାର ଦରୱାନ, ଏଡିଓ ଶ୍ରୀଯୁକ୍ତ ତେମଲାଲ ଦୁବେ, ଡିଆଇ ଶ୍ରୀଯୁକ୍ତ ଉଦୟ ସିଂ ମାଝୀ ଓ ଲାଇଫ ସ୍କୁଲ କୋର୍ଡିନେଟର ଶ୍ରୀଯୁକ୍ତ ଆଦିତ୍ୟ ଆଚାର୍ଯ୍ୟ, ସ୍ଥାନୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ର ବେହେରାଙ୍କ ସମେତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ ସଭା କାର୍ଯ୍ୟ ପୂଜା ପାଠ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ଭଲିବଲ କମ୍ପିଟିସନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଓ ପୁଣି ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରବନ୍ଧ, ଭଲିବଲ, ବିଜ୍ଞାନ ମେଳା, ଡିବେଟ୍, ସୋସିଆଲ ମ୍ୟାଜିକ୍, ନୃତ୍ୟ ଅନେକ ସରକାରଙ୍କ ନିୟମ ଅନୁଯାୟୀ ପରିବେଷଣ କରିଥିଲେ। ସର୍ବଶେଷରେ ବିଭିନ୍ନ ବିଭାଗର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେବା ସହିତ ଟ୍ରଫି ଦେଇ କେମିତି ଓଡ଼ିଶା ଲେଭେଲରେ ପ୍ରତିଯୋଗିତା କରିବେ ବୋଲି କିଛି ପଥଦର୍ଶକ ଦେଇଥିଲେ ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ଯେଉଁ ପାଷ୍ଟିକୁଡ଼ି SSD ହାଇସ୍କୁଲରେ ଆଜି ଜିଲ୍ଲାସ୍ତରୀୟ ଯେଉଁ ସରଗି ଫୁଲ କାର୍ଯ୍ୟକ୍ରମ ହୋଇଛି, ଇ ଉପରେ ମତ କାଣା ଦେବେ ସାର୍?
ହଁ, ଏଇଟା ଗୋଟେ ଆମର ଅନୁସୂଚିତ ଜନଜାତି ଏବଂ ଜାତି ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏକ ପ୍ରାୟୋଜିତ ଏବଂ ବ୍ୟବସ୍ଥାପିତ କାର୍ଯ୍ୟକ୍ରମ। ଏହା ଗୋଟେ ପ୍ଲାଟଫର୍ମ, ଏହା ଗୋଟେ ମଞ୍ଚ, ଯେଉଁଠିକି ଆମେ ଆମର ଆଦିବାସୀ ଅନୁସୂଚିତ ଜନଜାତି ଜାତି ପିଲାମାନଙ୍କୁ ଆମେ ତାଙ୍କୁ ଗୋଟେ ସୁଯୋଗ ଦେଉଛୁ, ଗୋଟେ ଅପରଚ୍ୟୁନିଟି ଦେଉଛୁ, ଯେଉଁଠି ସେମାନେ ନିଜର ପ୍ରତିଭାର ପରିପ୍ରକାଶ କରିବେ, ଯାହା ଆମେ ପ୍ରୋତ୍ସାହିତ କରିବୁ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରେ କେମିତି ବିକଶିତ ହେବ ତା'ର ବ୍ୟବସ୍ଥା କରିବୁ।
ସାର୍, ଆଉ ଗୋଟେ ବହୁତ ଖୁସିର କଥା, ଆଜି ଅନୁସୂଚିତ ଜନଜାତି ଏବଂ ଆମର ଯେଉଁ ଜନଜାତିଙ୍କ ଶିଶୁମାନଙ୍କ ପାଇଁ ଆଜି ରାଜ୍ୟ ସରକାର କେତେ ତତ୍ପର ଅଛନ୍ତି ଯେ ଆଗକୁ ସେମାନଙ୍କୁ ଏମିତି କଳା ମାଧ୍ୟମରେ ବା ଅନେକ ମାଧ୍ୟମରେ ଆଗକୁ ବଢ଼ାଇବା ପାଇଁ ସାର୍?
ହଁ, ନିହାତି ଭାବରେ ତତ୍ପର ଅଛନ୍ତି ଓଡ଼ିଶା ସରକାର। ବହୁତ ଗୁଡ଼ିଏ ତାଙ୍କର କାର୍ଯ୍ୟକ୍ରମ ବି ଅଛି ଏମାନଙ୍କର ଉନ୍ନତି ପାଇଁ ଏବଂ primary level to higher secondary ଏବଂ କଲେଜ ଲେଭେଲ୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କେମିତି ସେମାନେ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେବେ ଏବଂ ତାଙ୍କର ଆମର ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବେ।
ଧନ୍ୟବାଦ ସାର୍। ସାର୍, ଆଜି ଯେଉଁ ଆମର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଆମର ସରଗି ଫୁଲ ଆଜି ଯେଉଁ ପାଷ୍ଟିକୁଡ଼ି SSD ହାଇସ୍କୁଲରେ ହେଇଥିଲା, ଆଜି ଯେହେତୁ ଆପଣ ମୁଖ୍ୟ ଅତିଥି ଭାବରେ ଏଇ ଜାଗାରେ ଯୋଗଦାନ କରିଥିଲେ, ସେ ଉପରେ ମତ କାଣା ଦେବେ ସାର୍?
ଏଇଟା ଆମର ସବୁ ବର୍ଷ ହେଉଛି ସରଗି ଫୁଲଟା। ଏଥିରେ ଆମର ଯେଉଁ SC ST ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି ସ୍କୁଲରେ, ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଯେମିତି ବିକଶିତ ହେବ, ସେଥିପାଇଁ ସବୁ ବର୍ଷ ସେଟା କମ୍ପିଟିସନ୍ କରାଯାଏ ଏବଂ ଯେଉଁମାନେ ସବୁ କୃତକାର୍ଯ୍ୟ ହୁଅନ୍ତି ତାଙ୍କୁ ଷ୍ଟେଟ୍ ଲେଭେଲକୁ ପଠାଯାଏ।
ସାର୍, ଯେ ବର୍ତ୍ତମାନ ଆମର ଅନୁସୂଚିତ ଜନଜାତି ଏବଂ ଜନଜାତିମାନଙ୍କର ଆଗକୁ କେମିତି ଦିଗ୍ଦର୍ଶନ ଦେବ ବୋଲିକରି ରାଜ୍ୟ ସରକାର କିମ୍ବା ଆମର ଜିଲ୍ଲା ପ୍ରଶାସନ ତାଙ୍କର?
ହଁ, ତାଙ୍କ ପାଇଁ ତ ଅଲଗା ସବୁ ଯୋଜନା ସବୁ ତିଆରି ହେଇଛି। ତ ଏଇଭଳିଆ ସେମାନେ ମେଧାବୀ ଛାତ୍ରଛାତ୍ରୀ ଯେଉଁଟା ବାହାରିବେ ଏଇଭଳିଆ ସବୁ କମ୍ପିଟିସନରେ, ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ସରକାର ସେଟା ଚିନ୍ତା କରୁଛନ୍ତି। ସେଥିପାଇଁ ଏ କମ୍ପିଟିସନଟା କରାହେଉଛି।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।